8 ବର୍ଷ ପରେ ପୋଲିସ ପଞ୍ଝାରେ ଆଇଏଏସ୍ ଭିନିଲ କ୍ରିଷ୍ଣା ଅପହରଣକାରୀ ମାଓ କମାଣ୍ଡର ବାଲେମ ନାରାୟଣ ଓ ପତ୍ନୀ ଫୁଲବତୀ ଗିରଫ। ଧରିଲା ବିଶାଖାପାଟଣା ପୋଲିସ। ଛତର ଯାତ୍ରାରେ ନିଷେଧ ହେବ ବଳି, ଆସିଲା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ମାସେ ଆଗରୁ ପ୍ରଶାସନ ଓ ପୋଲିସକୁ ସଚେତନ ଲାଗି ଦାୟିତ୍ୱ। ସିସିଟିଭିରେ ରଖିବେ ନଜର, ନହେଲେ ଦାୟୀ ରହିବେ ଏସ୍ପି ଓ କଲେକ୍ଟର। ପୁଣି ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ସରକାରୀ ପଲିଟେକ୍ନିକ୍ ଛାତ୍ରାବାସରେ ନିଜ ରୁମ୍ରେ ଝୁଲି ପଡ଼ିଲେ ଛାତ୍ରୀ, କାରଣ ଅସ୍ପଷ୍ଟ। ପରିବାରର ଉପସ୍ଥିତିରେ ତଦନ୍ତ କରୁଛି ପୋଲିସ। ପରମାଣୁ ତିଆରି ପାଇଁ ଇରାନକୁ ଦେବୁନି ସୁଯୋଗ, ଧୈର୍ଯ୍ୟ ରଖି ବିଶ୍ୱକୁ ସମ୍ବୋଧିତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମରିନାହାନ୍ତି ଆମ ସୈନ୍ୟ, କ୍ଷତି ହୋଇନି ଆମେରିକାର। ଶୀତ ସହ ବର୍ଷାର ଲୁଚକାଳି ଖେଳ, ଆଜିଠୁ 2 ଦିନ ପୁଣି ଭିଜିବ ସାରା ରାଜ୍ୟ। ପାଣିପାଗ ବିଭାଗର ସୂଚନା, ବର୍ଷା ଛାଡ଼ିଲେ ଜାଡ଼ ଆଣିବ କୁହୁଡ଼ି, 2ରୁ 5 ଡିଗ୍ରୀ କମିବ ତାପମାତ୍ରା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ପର୍ଯ୍ୟଟନ ସ୍ଥଳ ପରିଦର୍ଶନ ନେଇ ଦୁଇଟି ପ୍ୟାକେଜ ଘୋଷଣା। ପ୍ରତି ରବିବାର ଓ ଶନିବାର ଭୁବନେଶ୍ୱର ପାନ୍ଥନିବାସରୁ ବାହାରିବ ବସ୍। ଆସନ୍ତା 11ରେ ଭିତରକନିକା ଓ 12ରେ ସାତକୋଶିଆ ଭ୍ରମଣ କାର୍ଯ୍ୟକ୍ରମ। ଏବଂ ଦୁଲୁକୁଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମଙ୍କ ମଥୁରା ଗମନ ଓ ପ୍ରେମମୟୀ ରାଧାଙ୍କ ଅଶ୍ରୁଳ ବିଦାୟ ପରିବେଷଣ। ରାଜଦରବାରରେ ଉପସ୍ଥିତ ରହିଥିଲେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ।